ଓଡ଼ିଶାର ଦୂରସ୍ଥ ପାହାଡ଼ିଆ ଅଞ୍ଚଳ ଟୁରିବକ୍ତି, ଯେଉଁଠାରେ ପ୍ରତିଦିନର ଜୀବନର ଏକ ସଂଘର୍ଷ। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ହେଲେ ମଧ୍ୟ ଏଠାରେ ଆଜି ବି ରାସ୍ତା, କାମ ଓ ମୂଳଭୂତ ସୁବିଧାର ଅଭାବ ରହିଛି। ଆମର ଏହି ଗ୍ରାଉଣ୍ଡ ରିପୋର୍ଟ ସତ୍ୟ ଓ ସମ୍ଭାବନା ଦୁହେଁକୁ ଆଣିଛି ଆପଣଙ୍କ ସମ୍ମୁଖରେ। ପାହାଡ଼ ଲୋକେ ଭାର ବୋହୁଛନ୍ତି। ଟୁରିବକ୍ତିରେ ପ୍ରତିଦିନ ଆରମ୍ଭ ହୁଏ ଏକ କଷ୍ଟକର ଯାତ୍ରା ସହିତ। ଆନାରସ, ହଳଦୀ, ଦିନ କାମର ଜିନିଷ ସବୁକିଛି ମଣିଷର କାନ୍ଧରେ ଭରସା କରି। ଏଠି କଠିନ ପାହାଡ଼ିଆ ରାସ୍ତାରେ ମାଇଲ ମାଇଲ ଚାଲିବାକୁ ପଡ଼େ। ଏଠାରେ ପାଣି ସବୁଠୁ ବଡ଼ ସମସ୍ୟା। ଟ୍ୟାଙ୍କ ହୋଇଛି, କିନ୍ତୁ ପାଣି ଆସୁନାହିଁ। ଯଦି କୌଣସି କମ୍ପାନୀ ଆସେ, ଲୋକଙ୍କୁ କାମ ମିଳିବ ଓ ବାହାରକୁ ଯିବା କମିବ। ଏଠାରେ ଫ୍ୟାକ୍ଟ୍ରି ହୋଇଛି, ଦାଦନ ବନ୍ଦ ହେବ। ଆମେ ଏବେ ଜଙ୍ଗଲରେ ନିର୍ଭର। ପାଣି ଥିଲେ ଚାଷରେ ମଧ୍ୟ ଜୀବିକା ଚାଲିପାରିବ। କିନ୍ତୁ ଏହି ପାହାଡ଼ ତଳେ ଲୁଚିଛି ବଡ଼ ସମ୍ଭାବନା। ଏଠାରେ ରହିଛି ଧନାଢ୍ୟ ବକ୍ସାଇଟ୍ ସମ୍ପଦ, ଯାହା ଆଲୁମିନିୟମ ଏବଂ ଦେଶର ଶିଳ୍ପ ଉନ୍ନତି ପାଇଁ ଅତ୍ୟନ୍ତ ଆବଶ୍ୟକ। ନିକଟରେ ଅଛି ବିଶ୍ୱର ସବୁଠୁ ବଡ଼ ଆଲୁମିନା ରିଫାଇନାରୀ ମଧ୍ୟରୁ ଗୋଟିଏ, ଯାହାର କ୍ଷମତା ପ୍ରାୟ 5 ମିଲିୟନ ଟନ୍ ପ୍ରତିବର୍ଷ। ତଥାପି ଏହା ପାଇଁ ବକ୍ସାଇଟ୍ ବାହାରକୁ ଆଣିବାକୁ ପଡୁଛି। ଭାରତ ପ୍ରତିବର୍ଷ ଲକ୍ଷ ଟନ୍ ବକ୍ସାଇଟ୍ ଏବଂ ଆଲୁମିନା ଆମଦାନୀ କରୁଛି, ଯାହାରେ ପ୍ରାୟ 4000 5000 କୋଟି ଖର୍ଚ୍ଚ ହେଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ନିୟମିତ ଓ ଦାୟିତ୍ୱପୂର୍ଣ୍ଣ ଭାବେ ଖନନ ଆରମ୍ଭ ହୁଏ, ତେବେ 15,000ରୁ ଅଧିକ ସିଧାସଳଖ ଚାକିରି ଓ 50,000ରୁ ଅଧିକ ପରୋକ୍ଷ ଜୀବିକା ସୃଷ୍ଟି ହୋଇପାରିବ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଡିଏମ୍ଏଫ୍ ମାଧ୍ୟମରେ ଏହି ଆୟର ଏକ ଅଂଶ ଗ୍ରାମ ଉନ୍ନତି ପାଇଁ ବ୍ୟୟ ହୋଇପାରିବ। ରାସ୍ତା, ପାଣି, ଚିକିତ୍ସା ଓ କୌଶଳ ବିକାଶରେ ଟୁରିବକ୍ତିର ଆବଶ୍ୟକ ରିଜ୍ ରୋଡ୍ ଏହି ଧନରେ ନିର୍ମାଣ ହୋଇପାରିବ, ଯାହା ଚାଷୀଙ୍କୁ ବଜାର ସହିତ ଯୋଡ଼ିବ। ଟୁରିବକ୍ତିର ଲୋକମାନଙ୍କ ଦାବି ସରଳ: ବାହାରକୁ ଯିବା ନୁହେଁ, ଘରେ କାମ ଦରକାର। କାରଣ ଏହି ମାଟି ତଳେ ରହିଛି କେବଳ ଖଣିଜ ନୁହେଁ, ଏକ ଭଲ ଭବିଷ୍ୟତର ଆଶା।
ଆମର୍ ଇ ଏରିଆନେ ଯେକୌଣସି କମ୍ପାନୀ ଗୋଟେ ହେବା କି ଯେକୌଣସି ଏଟା ବଡ଼ ଜିନିଷ୍ ଗୋଟେ ହେବା ବୋଲେ ଆମର୍ ଇ ଏରିଆ ଲୋକ୍ ଦାଦନ ଖଟି ନାଇଁ ଯାଉଛନ୍। ମହୁଲ, ଚାହାର୍, ତାପରେ ଆମର୍ ଇ କାନ୍ଦୁଲ, ତାପରେ ଇ ପ୍ରକାର ଜିନିଷ୍, ମୁଗ୍ ବର୍ଷିନି ଆମର୍ ଇ ଯେନ୍ ଆମର୍ ଶସ୍ୟ ଜିନିଷ୍ ଯେନ୍ଟା, ସେ ଜିନିଷଟା କରି କରି ଚଲୁଛନ୍।
ପାଣିର କେନ୍ତା ସୁବିଧା?
ପାଣିର ସୁବିଧା ଏଇନା ଟିକେ ବି ନାହିଁ।
ପାଣି ଯଦି ସୁବିଧା ତାହେଲେ
ପାଣି ସୁବିଧା ହେଲେ ବି ଚାଷବାସ କରି କରି ଦାଦନ କରି।
ଟୁରିବକ୍ତି ଆଜ୍ଞା, କମଟା ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ। ଆମ ଗାଁରେ ପାଣି ଅସୁବିଧା ଅଛି। ପାଣି ଟାଙ୍କି ବନିଛି, ହେଲେ ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହାନ୍ତି। ରାସ୍ତା ଖରାପ ଅଛି। ଆମର ଏରିଆ ଲୋକ ଏଇଟା ଦାଦନ ଖଟି ଯାଉଛନ୍, ବାହାରକେ ଯାଉଛନ୍। ଚାକିରି ବାକିରି ଆମର ଏରିଆ କମ୍ ଅଛି ଆଜ୍ଞା। ଆମେ ତ ଆଦିବାସୀ ଏରିଆ ଲୋକ। ଆମେ କାଣା ସୁବିଧା କାମ କବାର୍ ଟିକେ ହେତା ବୋଲେ ଭଲ୍ ହେତା। ସରକାରକେ ଆମେ ଏତ୍କି ଅନୁରୋଧ କରୁଛୁ। ଆଉ ଗୋଟେ ହେତା ବୋଲେ ବି ଭଲ୍ ହେତା ଆଜ୍ଞା। କମ୍ପାନୀ ଗୋଟେ କାଣା ବନି ପାରିଲେ ବି ବହୁତ ଭଲ୍ ହେତା। ଆମର ଏରିଆ ଲୋକ ସବୁ କାମ କବାର୍ କରୁଛନ୍। ତିନି ଚାରିଟା ପଞ୍ଚାୟତର ଲୋକ ପାଖେ ଆଖେ ଅଛନ୍। କୌଣସି ଆମକୁ ଟିକେ ସୁବିଧା ନେଇ ପାରୁଛେ। ପାଣି ଫାଣି, ରାସ୍ତାଘାଟ, ନେଟୱାର୍କ ବି ଟିକେ ପ୍ରୋବ୍ଲେମ୍ ରହୁଛେ। ନେଟ୍ ଫେଟ୍ ବି ଭଲ ନାଇଁ ଚାଲି ପାରୁଛେ। ଏସବୁ ସମସ୍ୟା ରହୁଛେ ଆମର ଏରିଆରେ।